ହ୍ୟାଲୋ, ନମସ୍କାର। ମୋ ରୋଷେଇ ଘରକୁ ସ୍ୱାଗତ। ଆଜି ବନାମା ସୁଜି ମସଲା ଦୋସା। ସେଥିର୍ଲାଗି ସୁଜି ମୁଇଁ ନେଇଛେ ଗୋଟେ କପ୍, ଆଉ ଗୋଟେ ବଡ଼ ଚାମଚରେ ନେଇଛେ ଅଟା, ଆଉ ଗୋଟେ ଚାମଚରେ ଟିକେ ସାନ ଚାମଚରେ ନେଇଛେ ବେସନ। ଏଟାକେ ଆମେ ଗ୍ରାଇଣ୍ଡର କରିଦେମା। ଜାର୍ ଗୋଟେ ନେଇଛେ, ଜାର୍ ନେ ଦଉଛେ ସୁଜି ଦେଲି, ଅଟା, ବେସନ। ଅଟା ଦେଲେ ଟିକେ କୋଲ ହେବା ଆରୁ ବେସନ ଦେଇଛେ ଯେ ଟିକେ ରଙ୍ଗ ଆସ୍ବା। ଟିକେ ନୁନ୍ ଗୋଟେ ଚାମଚ ଦେମି। ନୁନ୍ ଗୋଟେ ଚାମଚ। ଏଟାକେ ଗ୍ରାଇଣ୍ଡର କରିଦେମା। ଦେଖୁନ୍, ମୁଇଁ ସୁଜି ଏବେ ଗ୍ରାଇଣ୍ଡର କରିକିରି ଆନଲିନ। ତାପରେ ଗୋଟେ କପ୍ ଦହି ଦେମା, ଗୋଟେ କପ୍ ଦହି ଆର୍ ଗୋଟେ ଚାମଚ ସୁଢ଼ା ଦଉଛେ ଆର୍ ମୁଇଁ ତାକେ ମିଶେଇ ନଉଛେ। ଦେଖୁନ୍, ଏଟାକେ ସବୁକେ ମୁଇଁ ଏବେ ମିଶେଇ ନଉଛେଁ। ଟିକେ ପାଏନ୍ ଦେମା, ଶୁଖା ହେଇଯାଇଛେ। ଟିକେ ମୁଁ 2 ମିନିଟ୍ ତକ୍, 5 ମିନିଟ୍ ତକ୍ ଘାଣ୍ଟି ନଉଛେ। ଯେତେ ଘାଣ୍ଟିବେ ସେତେ ସେଟା କ୍ରିସ୍ପି ହେବା, ଟାନ୍ କରବା। ଦେଖୁନ୍, ତାକେ ଏନ୍ତାରେ ପୁରା ଠିକ୍ କରି ଘାଣ୍ଟବେ। ଏଟାକେ ମୁଇଁ 10 ମିନିଟ୍ ଲାଗି ରଖିଦଉଛେଁ, ଯେହେତୁ ଇଟା ଦହି ଆର୍ ପାଏନ୍ ଦେଇଛେଁ, ଏଟା ସୁଜି ଟିକେ ଟାଣି ନେବା। ରଖିଦଉଛେଁ 10 ମିନିଟ୍ ଲାଗି। ଆଲୁଟା ଷ୍ଟଫିଂ ବନେଇ ପୁର ବନେଇ ନେମା ଦୋସା ଭିତରେ ଦେବାର୍ ଲାଗି। ମୁଇଁ ଗୋଟେ କଢ଼େଇଟେ ଗରମ କରିଦେଇଛେଁ। ତେଲ୍ 4 ଚାମଚ ଦଉଛେଁ, ସାନ ଚାମଚରେ। ଆଗ ସୁରଷୋ ଦଉଛେଁ ଯେ, ସୁରଷୋ ଫୁଟିଗଲେ ଜିରା ଦଉଛେଁ, ବିରି ଡାଲି ଟିକେ ଦଉଛେଁ, ଭୃସଙ୍ଗ ପତ୍ର ଦଉଛେଁ। କଞ୍ଚା ଲଙ୍କା ଦଉଛେଁ, ଅଦା ଟିକେ ଦଉଛେଁ। ତାପରେ ମୁଇଁ ବାଦାମ ମଞ୍ଜି କେତେଟା ଦଉଛେଁ। ତାପରେ ଏନ ଗୋଟେ ବଡ଼ ପିଆଜ କାଟିଛେଁ, ସେଟାକେ ଦଉଛେଁ। ଏଟାକେ ଆମେ ଟିକେ ଘାଣ୍ଟି ଦେମା। ତା ଘରେ ସବୁ ସାମାନ ମିଲଲାଟା କେନ୍ ଯିବାଟା ଅଧା ଘଣ୍ଟା ଭିତରେ ହେଇଯିବା। ଆମକୁ ଡାଲ୍ ଆଉ ଚାଉଲ୍ ବତୁରାବାକେ ନି ପଡ଼େ। ଟେଷ୍ଟ ନେ କିଛି ଫରକ ନି ଆସେ। ଯେନ୍ତା ବିରି ଚାଉଲର ଦୋସା ଯେନ୍ତା ଲାଗ୍ସି, ସୁଜି ଦୋସା ବି ହେନ୍ତା ଲାଗ୍ବା। ଟିକେ ଭାଜି ଦେଇ ସାରିଲା ପରେ ଆମେ ତାକେ ଆଲୁ ଦେମା।
ଚାମଚ ହଳଦୀ ଗୁଣ୍ଡ, ଗୋଟେ 2 ଚାମଚ ଗରମ ମସଲା ସାନ ସାନ ଚାମଚରେ ଦଉଛେ ମୁଇଁ। ଗୋଟେ ସାନ ଚାମଚରେ ଲଙ୍କା ଗୁଣ୍ଡ। ଏଟାକେ ଆମେ ଘାଣ୍ଟି ନେମା ସବୁକେ। ଗୋଟେ ଚାମଚ ନୁନ୍ ଦେଇ ଦଉଛେ। ଏଟାକେ ଆମେ ସବୁକେ ଏବେ ମିଶେଇ ନେମା। ମୋର ମସଲା ରେଡ଼ି ହେଇଗଲା। ଆଉ ତେଲ ଟିକେ ମୁଁ ତାୱା ଗରମ, ଚାଲ ଦୋସା ବନାମା। ମୁଁ ତାୱା ଗରମ କରିଦେଇଛେଁ। ମୁଁ ତେଲ ଟିକେ ଦଉଛେଁ ଇନ। ତେଲ ଦେଇକିରି ମୁଇଁ ଏଠି କପଡ଼ା ଗୋଟେ ପୁଛି ଦଉଛେଁ, ଓଦା କପଡ଼ା ଗୁଟେରେ। ଏଟାକେ ହାଇ ଫ୍ଲେମ୍ରେ ରଖିବେ। ଆର୍ ଗୋଟେ ଚାମଚ ମୁଇଁ ପିଠଉ ଦଉଛେଁ, ସୁଜି ପିଠଉ। ଦେଖୁନ୍ କେନ୍ତା ହେଇଛେ, ପୁରା ମାର୍କେଟ ବାଗର ହେଇଛେ। ମୁଇଁ ଇନ ଆଲୁ ପୁର ଦେଇ ଦଉଛେଁ। କେନ୍ତା ହେଇଛେ। ଗୋଟେ ବନେଇ ନଉଛେଁ ମୁଇଁ। ଦେଖୁନ୍, ଆଉ ଗୋଟେ ମୁଇଁ କରି ନଉଛେଁ। ରେଡ଼ି ହେଇଗଲା ସୁଜି ମସଲା ଦୋସା। ମୁଇଁ ଏଟା ପାତଲଘଣ୍ଟା ଚଟନି ଆରୁ ଦାଏଲ୍ ଚଟନିରେ ଏଇଟା ସର୍ଭ କରୁଛେଁ। ଯଦି ମୋର୍ ଇ ମସଲା ଦୋସା ଭଲ୍ ହେଇଥିବା, ଭଲ୍ ଲାଗ୍ବା ଆପଣମାନଙ୍କୁ ବୋଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆର୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।